ଆମେ ରୋଷେଇ ଘରେ ପ୍ରାୟତଃ ସିଲଭର ବାସନରେ ହିଁ ଆମେ ରୋଷେଇ କରିଥାଉ। କିଛି ଦିନ ରୋଷେଇ କଲା ପରେ ତା'ର ଅବସ୍ଥା ଏମିତି ହିଁ ରହିଯାଏ, ଯେମିତି ତେଲ ଛାଡ଼େନି, କଳା ପଡ଼ିଯାଏ। ତେବେ ଆଜି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁଥିରେ କି ଆମେ ସିଲଭର ବାସନକୁ ପୁଣି ଥରେ ନୂଆ କରିପାରିବା। ତେବେ ଏଥିରେ ମୁଁ ଗ୍ୟାସ୍କୁ ଅନ୍ କରି କିଛି ପାଣି ନେଇଛି। ତାପରେ ମୁଁ ଡିଟର୍ଜେଣ୍ଟ ପାଉଡ଼ର ଏଥିରେ ମୁଁ ପକାଇଛି। ଦେନ୍ ସେଥିରେ ମୁଁ ଆଡ଼୍ କଲି ଗୋଟେ ଚାମଚ ଲୁଣ।
ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକେଇଲି।
ଦେନ୍ ତାପରେ ମୁଁ ଆଡ଼୍ କଲି ଏଠି ବେକିଂ ସୋଡ଼ା। ବେକିଂ ସୋଡ଼ା ବି ଆପଣ ଏଥିରେ 2 ଚାମଚ ପକାଇବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଭିନେଗାର। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତେବେ ଆପଣ ଲେମ୍ବୁ ୟୁଜ୍ କରନ୍ତୁ। ତେବେ ଆମେ ଏବେ ଏହାକୁ ଗ୍ୟାସ୍ ଫ୍ଲେମ୍କୁ ହାଇରେ କରିକି ୟାକୁ ଫୁଟେଇବା। ଯେମିତି ଦେଖିବେ, ଏହା ଫୁଟି ଫୁଟି ଯେମିତି କରେଇର ଉପରକୁ ଚାଲି ଆସିବ, ତେବେ ପୁଣି ଥରେ ଗ୍ୟାସ୍କୁ ଆପଣ ଟିକେ ସ୍ଲୋ କରିଦେବେ। ଏମିତି କିଛି ଟାଇମ୍ ତାକୁ ଏମିତି ଫୁଟିବାକୁ ଦିଅନ୍ତୁ।
ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଲି। ଏବେ ଯେଉଁ ପାଣିଟା ଆମେ ବାହାରିଲା, ତାକୁ ଗୋଟେ ଗିନାରେ ଆମେ ରଖିଦେବା। ତାକୁ ଫିଙ୍ଗିବାନି, କାରଣ କରେଇ ସଫା କଲା ବେଳକୁ ସେଇଟା କାମରେ ଆସିବ। ଏବେ ଦେଖନ୍ତୁ, ମୁଁ ଏଠି କିଛି ଲେମ୍ବୁ ନେଇଛି, ଲେମ୍ବୁର ଚୋପା। ତ ମୁଁ ପ୍ରଥମେ ଲେମ୍ବୁ ଚୋପାରେ ଭଲ ଭାବରେ ତାକୁ ସଫା କରିବି। ଏମିତି ନୁହଁ ଯେ ଏ ଗୋଟେ ପ୍ରୋସେସ୍ରେ ହିଁ କରେଇର ଲାଗିଥିବା କଳା ଅଂଶ ଭଲ ଭାବରେ ଛାଡ଼ିଯିବ ଆଉ ପୁରା ସଫା ଦେଖାଯିବ, ସେୟା ନୁହେଁ। ଏଇ ପ୍ରୋସେସ୍ଟା ଆମକୁ 2-3 ଥର ଏମିତି କରିବାକୁ ପଡ଼ିବ।
ଏଠି ମୁଁ ଯେଉଁ ସିଲଭର ବାସନଟା ନେଇଛି, ସେଇଟା ପ୍ଲେନ୍ ନୁହଁ। ଆପଣ ଦେଖିପାରୁଥିବେ, ତା ଭିତରେ ଏମିତି ଗୋଲ ଗୋଲ ଗାର ପଡ଼ିଛି, ଯାହାଫଳରେ କି ଏଠି ବେଶୀ କଳା ସେଥିରେ ଲାଗିଯାଇଛି। ଯେତେ ସଫା କଲେ ବି ଟିକେ କଷ୍ଟ ହେବ ଛଡ଼େଇବାକୁ। ଯଦି ଆପଣଙ୍କର ପ୍ଲେନ୍ ସିଲଭର କରେ, ତେବେ ତାହା ଆରାମସେ ଛାଡ଼ିଯିବ।
ଏଇ ଦେଖନ୍ତୁ, କରେଇରେ ଥିବା କେତେ କଳା ଅଂଶ ଛାଡ଼ିଗଲା। କମ୍ ସେ କମ୍ ଆପଣ ଏ ପ୍ରୋସେସ୍କୁ 3-4 ଥର କରନ୍ତୁ, ଦେଖିବେ ବେଟର୍ ରେଜଲ୍ଟ ମିଳିବ।